ଜୟ ଜଗନ୍ନାଥ। ନମସ୍ତେ ସଦା ବତ୍ସଲେ ମାତୃଭୂମି ତୟା ହିନ୍ଦୁ ଭୂମି ସୁଖମ ବର୍ଦ୍ଧିତମ ମହାମଙ୍ଗଳ ପୁଣ୍ୟ ଭୂମି ତଦର୍ଥେ ପତିତେ ସକାୟ ନମସ୍ତେ ନମସ୍ତେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି ବହୁତ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। 2024 T20 world cup ସାରା ବିଶ୍ୱ ବିଜେତା ହେଇଯାଇଛନ୍ତି ଭାରତବର୍ଷ। ଆଜି ବହୁତ ଖୁସିର ସହିତ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି, ଯେହେତୁ ଆମ ଭାରତୀୟ ଟିମ୍ ଜିତି ଯାଇଛନ୍ତି ସାଉଥ ଆଫ୍ରିକା ସାଥିରେ ଯେଉଁ ଖେଳ ଥିଲା। ଯେଉଁ ଖେଳପ୍ରେମୀ ଭାଇମାନେ ଦେଖୁଛନ୍ତି, ଜାଣିଥିବେ ତ ବହୁତ ସୁନ୍ଦର ଭାବରେ 176 6 ମାରିଥିଲେ। ତ ଏଇ ସମୟରେ ସାଉଥ ଆଫ୍ରିକା ଯେତେବେଳେ 15 ଓଭର ପର୍ଯ୍ୟନ୍ତ ଖେଳିଥିଲା, ତ ବିଶ୍ୱାସ ନଥିଲା କୌଣସି ଭାରତୀୟମାନଙ୍କୁ କି ଭାରତୀୟ ଟିମ୍ ଜିତିବ। ଏମିତି ଅନେକ ବର୍ଷ ମଧ୍ୟ ହେଇଛି, ଯାହାକି ବହୁତ ସୁନ୍ଦର ଭାବରେ ଖେଳିଛନ୍ତି। ଆଉ ଶେଷରେ ଯେତେବେଳେ ଫାଇନାଲ୍ ଆସିଯାଇଛି, ଫାଇନାଲ୍ ସମୟରେ ବହୁତ ମାନେ ହାରି ଯାଇଛନ୍ତି। ତ ସେ ଭାବନା ସମସ୍ତଙ୍କୁ ପଳେଇ ଆସିଥିଲା। କାହାକୁ ମଧ୍ୟ ବିଶ୍ୱାସ ନଥିଲା କି ଭାରତ ଜିତିବ। ସମସ୍ତଙ୍କ ମନରେ ନିରାଶାର ଝଡ଼ ତୁଫାନ ଉଠିଥିଲା ଆଉ ସମସ୍ତେ ସେଇ ମ୍ୟାଚ୍ ଦେଖିବା ପାଇଁ ଆଉ ଚାହୁଁନଥିଲେ, ମନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏଇ ଭାରତ ବର୍ଷରେ ରହୁଥିବା 150 କୋଟି ଭାରତୀୟମାନେ ଯେଉଁମାନେ ମ୍ୟାଚ୍ ଦେଖୁଥିଲେ, ସେମାନେ ସମସ୍ତେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ଡାକୁଥିଲେ, ଭାରତୀୟ ଟିମ୍ ଜିତିଯାଉ। ସମସ୍ତେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରୁଥିଲେ। କିଏ ତ ନିଜ ଠାକୁର ଠାକୁରାଣୀଙ୍କୁ ଗାଳି କରୁଥିଲା କି ପ୍ରଭୁ, ଆଜି ଏତେ ସୁନ୍ଦର ଭାବରେ ଭାରତୀୟ ଟିମ୍ ଖେଳିକି ଶେଷରେ ହାରିବା ପାଇଁ ଯାଉଛି ଫାଇନାଲରେ। ଆଉ ସମସ୍ତ ଭାରତୀୟମାନଙ୍କୁ ବହୁତ ଦୁଃଖ ମଧ୍ୟ ଲାଗିଥିଲା। ମୁଁ ମଧ୍ୟ ଯେତେବେଳେ ଦେଖୁଥିଲି ତ ବହୁତ କଷ୍ଟ ମଧ୍ୟ ଲାଗିଥିଲା, ଛାତିରେ ଦର୍ଦ ମଧ୍ୟ ଲାଗିଥିଲା। ତ ମୁଁ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ, ତ 2024 ବହୁତ ସୁନ୍ଦର ମାନେ ଚାଲି ଆସୁଛି। ଭଗବାନ ଦିବ୍ୟ ଭବ୍ୟ ରାମ ମନ୍ଦିର ମଧ୍ୟ ବନାଯାଇଛି। ଆଉ ଆପଣଙ୍କର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ହେବାକୁ ଯାଉଛି। ଏଇ ମୋମେଣ୍ଟରେ ଅନେକ ଭକ୍ତମାନଙ୍କୁ ମାନେ ଦୁଃଖ ପହଞ୍ଚୁଛନ୍ତି। ଯେତେବେଳେ ହାରିଯିବେ, ବହୁତ ଦୁଃଖରେ ରହିବେ ଆଉ ଆପଣଙ୍କର ଯାତ୍ରା ଆନନ୍ଦ ଉତ୍ସବ ଖୁସି ମନେଇବ। ତ ଏଣୁ କରି ପ୍ରଭୁ, ଆପଣ ଆପଣଙ୍କର ଯାତ୍ରା ପୂର୍ବରୁ ଏଇ ଭାରତବାସୀଙ୍କୁ ଏଇ ଦୁଃଖର ସମୁଦ୍ରରେ ଡୁବକି ଲଗାଇବା ପାଇଁ ଦିଅନ୍ତୁ ନାହିଁ। ତ ଜିତିବା ପାଇଁ ମୁଁ ପ୍ରାର୍ଥନା କରିଥିଲି। ଆଉ ଭଗବାନଙ୍କ ଚମତ୍କାର କି ଯେତେବେଳେ ଜୟଦ୍ରଥକୁ ବଧ କରାଯାଇଥିଲା, ତ ଅର୍ଜୁନ ମହାରାଜ ଯେମିତି ଶପଥ କରିଥିଲେ, ମୁଁ ଆଜି ସନ୍ଧ୍ୟା ସୁଦ୍ଧା ହେବା ପୂର୍ବରୁ ହିଁ ମୁଁ ଜୟଦ୍ରଥକୁ ବଧ କରିବି, ନହେଲେ ମୁଁ ଅଗ୍ନିରେ ପ୍ରବେଶ କରିକି ମୋ ଶରୀର ତ୍ୟାଗ ଦେବି କହିଥିଲେ। ଯୁଦ୍ଧ କରୁ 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 ଯେତେବେଳେ ସନ୍ଧ୍ୟା ସମୟ ପଳେଇ ଆସିଲା, ଭଗବାନ ନିଜ ମାୟା ଦ୍ୱାରା ସୂର୍ଯ୍ୟ ଅସ୍ତ କରିଦେଇଛନ୍ତି। ଅର୍ଜୁନ ନିଜ ବାଣରେ ଅଗ୍ନି ପ୍ରଜ୍ୱଳିତ କରିକି ସେ ଅଗ୍ନିରେ ପ୍ରବେଶ କରିବା ପାଇଁ ଯେତେବେଳେ ଗଲେ, ତ ସେଇ ସମୟରେ ସେଇ ମୁମେଣ୍ଟକୁ ଦେଖିକି ନିଜ ଶତ୍ରୁ ମରିବା ପାଇଁ ଯାଉଛି କହିକି ବହୁତ ଖୁସିର ସହିତ ଯେତେବେଳେ ଜୟଦ୍ରଥ ଆସିଥିଲା ଆଉ ଦେଖିକି ହସିକି ଆନନ୍ଦ ମନୁଥିଲା, ଏଇ ସମୟରେ ଭଗବାନ ଫିର୍ ନିଜର ମାୟା ହଟେଇ ଦେଇଥିଲେ। ଫିର୍ ସୂର୍ଯ୍ୟ ଉଦୟ ହେଇଯାଇଥିଲା ଆଉ ସେଇ ଜାଗାରେ ଜୟଦ୍ରଥକୁ ବଧ କରିଥିଲେ। ମାନେ ସେଇ ଜାଗାରେ ରହୁଥିବା ସମସ୍ତ ଯୋଦ୍ଧାମାନେ ଆଶ୍ଚର୍ଯ୍ୟଚକିତ ହେଇଥିଲେ। ବିଶ୍ୱାସ କାହାର ମଧ୍ୟ ନଥିଲା କି ସୂର୍ଯ୍ୟ ଅସ୍ତ ହେଇଗଲାଣି, ଏତେ ଅନ୍ଧାର ହେଇଯାଇଛି ଆଉ ସୂର୍ଯ୍ୟ ଉଦୟ ହବ।
ଆଉ ଅର୍ଜୁନ ବଞ୍ଚିଯିବେ, କାହାର ମଧ୍ୟ ତିଳେ ବିଶ୍ୱାସ ନଥିଲା। ସେମିତି ଭାରତୀୟ ଟିମ୍ ଯେତେବେଳେ ଶେଷ 15, 16, 17 ଆଡ଼କୁ ଗଲା, ତ ଏଇ ସମୟରେ ସମସ୍ତେ 15, 16, 17 ଯେତେବେଳେ ଗଲା, 17 ଓଭର ଯାଏ, ତ ସେହି ସମୟରେ ସେମାନଙ୍କର ମାନେ ଆଉ କାହାର କାହା ପ୍ରତି ମାନେ ବିଶ୍ୱାସ ନଥିଲା କି ଜିତିବ। ଯଦି ସେଇ ଜାଗାରେ କୌଣସି ଏତେ ମହାନ ବ୍ୟକ୍ତି ବା କେହି ମଧ୍ୟ ବୁଝେଇଲେ ବୁଝି ନଥାନ୍ତେ କି ଭାରତୀୟ ଟିମ୍ ଜିତିବ, କିନ୍ତୁ କାହାର ବିଶ୍ୱାସ ନଥିଲା। ଅକସ୍ମାତ ଭଗବାନଙ୍କ ଚମତ୍କାର ବା ଆମ ଭାରତୀୟ ଟିମ୍ର ଚମତ୍କାର, ଆମ ଖେଳାଳିମାନଙ୍କର ଚମତ୍କାର, ଆଉ ସମସ୍ତ 150 କୋଟି ଭାରତୀୟମାନଙ୍କର ଆଶୀର୍ବାଦ, ତପସ୍ୟା, ମେହନତ, ତାଙ୍କ ଦୁଆ ତାଙ୍କ ଉପରେ ରହିଲା ଆଉ ବହୁତ ସୁନ୍ଦର ଭାବରେ ଜିତିଗଲେ। ଯେଉଁ ଜିତିଲା ପରେ ଯେଉଁ ମୁମେଣ୍ଟ ରହିଥିଲା କି ଭାରତୀୟ ଟିମ୍ ମଧ୍ୟ ବିଶ୍ୱାସ ନଥିଲା କି ଆମେ ଜିତିଯିବୁ, ଯେତେବେଳେ ମାନେ ଯେଉଁ ମୋମେଣ୍ଟ ଆସିଥିଲା ଆଉ ଜିତିଗଲା ପରେ, ହାରିବା ମ୍ୟାଚ୍ଟା ଜିତିଗଲା ପରେ ଏତେ ଆନନ୍ଦ ଅକଳ୍ପନୀୟ, ଅବିଶ୍ୱାସନୀୟ, ଶବ୍ଦ ହିଁ ବାହାରିବନି ପାଟିରୁ, ଏତେ ଆଶ୍ଚର୍ଯ୍ୟମୟ ବିଜୟ ପ୍ରାପ୍ତି କରିଛନ୍ତି। ଜିତିଗଲା ପରେ ଯେଉଁ ପ୍ରକାର ମାନେ ତ୍ରିରଙ୍ଗା ଉଡ଼େଇଛନ୍ତି, ଆନନ୍ଦ ଉତ୍ସବ, ଯେଉଁ ଭାରତୀୟମାନେ ଯେଉଁ ନିଜର ନିଷ୍ଠାବାନ ଖେଳ, ଏତେ ପରିଶ୍ରମ, ମାନେ ଯେଉଁ ପ୍ରକାର ସୂର୍ଯ୍ୟକୁମାର ଯାଦବ କ୍ୟାଚ୍ ଧରିଥିଲେ, ସମସ୍ତ ଟିମ୍ ବହୁତ ସୁନ୍ଦର ଭାବରେ ବହୁତ ସୁନ୍ଦର ଖେଳିଥିଲେ। ଦେଖିଲା ପରେ ସମସ୍ତଙ୍କୁ ଏତେ ଆନନ୍ଦିତ କରିଥିଲା। ଜିତିଗଲା ପରେ ଆଶ୍ଚର୍ଯ୍ୟଚକିତ ଲାଗିଥିଲା ସମସ୍ତଙ୍କୁ। ସେଇ ଜାଗାରେ ବହୁତ ସୁନ୍ଦର ଆନନ୍ଦ ଉତ୍ସବ ପାଳନ କରିଥିଲେ। ତ ରୋହିତ ଶର୍ମା ମଧ୍ୟ ସେଇ ଜାଗାରେ ତଳେ ମାଟି ତଳେ ସାଷ୍ଟାଙ୍ଗ ପ୍ରଣାମ ପ୍ରଣିପାତ ହେଇଯାଇଥିଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା। ଆଉ ଯେତେ ବି ଦେଖାଉଥିଲେ, ଯେତେ ଟିମ୍ ଦେଖାଉଥିଲେ, ସେଇ ଜାଗାରେ ଉପସ୍ଥିତ ରହିକି ସମସ୍ତଙ୍କର ଆଖିରେ ଲୁହ ଆସିଛି। ଜିତିକି ମଧ୍ୟ ଆଖିରେ ଲୁହ ଥିଲା। ଅବଶ୍ୟ ସାଉଥ ଆଫ୍ରିକା କେବେ ମଧ୍ୟ ଯାଇନାହାନ୍ତି ଫାଇନାଲରେ, ଫାଇନାଲରେ ଯାଇଥିଲେ, ହାରିଗଲେ। ତ କିସ୍ମତର ଖେଳ ବୋଧେ, କିନ୍ତୁ ଚେଷ୍ଟା ଜାରି ରହିଛି। ଆଗାମୀ କେବେ ମଧ୍ୟ ସେମାନେ ଫାଇନାଲକୁ ଯାଇକି ଜିତନ୍ତୁ, ଆଶୀର୍ବାଦ ଆଉ ଭଗବାନ ସେମାନଙ୍କୁ ମଧ୍ୟ ସେଇ ସୁଯୋଗ ଦିଅନ୍ତୁ। ତ ଯେଉଁ ପ୍ରକାର ମୁମେଣ୍ଟ ଆସିଲା ସେ ଜାଗାରେ ବହୁତ ମାନେ ସମସ୍ତ ଭାରତୀୟମାନେ ନିଜ ନିଜ ସ୍ଥାନରେ ଦେଖିକି ଯେଉଁ ତାଙ୍କ ଆଖିରୁ ଲୁହ ଝରି ଯାଇଥିଲା, ସମସ୍ତ ଖେଳାଳିଙ୍କ ଆଖିରେ ଲୁହ ଥିଲା। ଆଉ ରୋହିତ ଶର୍ମା ମଧ୍ୟ ନିଜ ଝିଅକୁ କାନ୍ଧରେ ବସେଇକି ମାନେ ଯେଉଁ ପ୍ରକାର ଆନନ୍ଦ ଉତ୍ସବ କରିଥିଲେ ଆଉ ଆନନ୍ଦ ମନେଇଥିଲେ। ମାନେ ଦେଖନ୍ତୁ, ନିଜ ଝିଅକୁ କାନ୍ଧରେ ବସେଇକି ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ମାନେ ଷ୍ଟାଡ଼ିୟମରେ ମାନେ ବିଶ୍ୱର ସମସ୍ତ ଲୋକ ଦେଖୁଥିଲେ ସେଇଦିନ, ଆଉ ସେଇ ଜାଗାରେ ବିଜୟ ପ୍ରାପ୍ତି କଲା ପରେ ସେଇ ଫିଲ୍ଡରେ ନିଜ ଝିଅକୁ କାନ୍ଧରେ ବସେଇକି ବୁଲେଇବା, ନିଜ ଭାଇ ବନ୍ଧୁ ଯେଉଁ ଥିଲେ ସମ୍ପର୍କୀୟ ବା ନିଜ ଖେଳାଳିମାନେ ଥିଲେ, ମାନେ ସମସ୍ତେ ଆନନ୍ଦିତ ହେଇକି ନିଜେ ନିଜେ ପରିପୂରକ ଗଳାରେ ଲାଗିଥିଲେ ଆଉ ବହୁତ ସୁନ୍ଦର ଉତ୍ସବ ପାଳନ କରିଥିଲେ। କୌଣସି ପ୍ରକାର ମାନେ ଯେମିତି ଅଲଗା କୌଣସି ଦେଶ, ଏମିତି କିଛି ଦେଶ ରହିଛି ଜିତିଗଲା ପରେ ବହୁତ ମାନେ ନିଜ ଗର୍ବ ଅଭିମାନ ଅହଙ୍କାରରେ ନାଚି ଉଠିଥାଏ, କିନ୍ତୁ ଭାରତୀୟ ଟିମ୍ ଯେତେବେଳେ ଜିତି ଯାଇଛନ୍ତି ତ ସେମିତି କିଛି ଉତ୍ପାତ ମଚେଇ ନାହାନ୍ତି। ବହୁତ ସୁନ୍ଦର ଭାବରେ ସାମ୍ନା ଯେଉଁ ହାରି ଯାଇଥିବା ସାଉଥ ଆଫ୍ରିକା ହାରି ଯାଇଥିବା ଟିମ୍ ପାଖରେ ଯେତିକି ଆନନ୍ଦ ହେବା କଥା, ଯେତିକି ଉତ୍ସବ ପାଳନ କରିବା କଥା କରିଛନ୍ତି। ତାଙ୍କୁ ଯେମିତି ଖରାପ ଲାଗିବ ସେମିତି କୌଣସି ପ୍ରକାର କରିନାହାନ୍ତି। ତ ବହୁତ ସୁନ୍ଦର ଲାଗିଲା ଆମ ଭାରତୀୟ ଟିମ୍ ଖେଳାଳିମାନଙ୍କର ବ୍ୟବହାର ବା ବିଜୟ ଇତିହାସ ଯୁଗ ଯୁଗ ପାଇଁ ରହିଥିବ।
ଏମିତି ଚେଷ୍ଟା ଜାରି ରହୁ। ସମସ୍ତଙ୍କ ଆଶୀର୍ବାଦ, 150 କୋଟି ଭାରତୀୟମାନଙ୍କର ଆଶୀର୍ବାଦ ବା ଏ ଭାରତରେ ରହୁଥିବା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ଆପଣ ଏମିତି ଖେଳିକି ଆମ ଦେଶର ନାଁ ରଖନ୍ତୁ। ସମସ୍ତ ଭାରତ 150 କୋଟି ଭାରତୀୟମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଜୟ ଜଗନ୍ନାଥ।